ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ତମକୁ SS tutorial ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମ ଅଧ୍ୟାୟ, ଇତିହାସର ପ୍ରଥମ ଅଧ୍ୟାୟର ଜାତୀୟ ଆନ୍ଦୋଳନ ଯେଉଁ ପଢ଼ୁଥିଲା, ସେଥିର ଆଜି ଲାଷ୍ଟ ଆନ୍ଦୋଳନ ଦୁଇଟା ବାକି ଥିଲା, ସେଇଟା ଆଜି ପଢ଼ିବା। ଗାନ୍ଧିଜୀଙ୍କ ଆମେ ତିନି ଆନ୍ଦୋଳନ ବିଷୟରେ ଏବେ ପଢ଼ିଲା। ସବୁଠାରୁ ଏବେ ଯୋଉଟା ପଢିବା, ସେଇଟା ଗୋଟିଏ ଜାତୀୟ ସ୍ତରୀୟ ଆନ୍ଦୋଳନ ବା ରାଉଲେଟ ଆଇନ ବିରୋଧରେ ଆନ୍ଦୋଳନ। ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କରିଦେଇଥିଲା। ଏଇ ଯୋଉ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଠାରେ ସେ ସବୁ ଯୋଉ ସଫଳ ପାଇଥିଲେ, ସେଥିପାଇଁ ସେଇ ସଫଳତା ଯୋଗୁଁ କଣ ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣ ଲୋକମାନଙ୍କ ମନରେ କଣ ଜାଗୃତ କରିଦେଇଥିଲା, ଆସ୍ଥା ଜାଗୃତ କରିଦେଇଥିଲା କି ଇଏ ହିଁ ଜଣେ ଅଛନ୍ତି ଲୋକ ଯିଏକି କିଛି କରିପାରିବେ ଏବଂ ତାଙ୍କୁ ସମଗ୍ର ଭାରତରେ ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ଆଉ ସମଗ୍ର ଭାରତରେ କଣ ପରିଚିତ ହେଲେ। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ତାପରେ କଣ କଲେ ସେ ଜାତୀୟ ସ୍ତରରେ? ଏଇଟା ରାଉଲେତ ଆଇନ ବିରୋଧରେ, ଏଇଟା ହଉଛି ଜାତୀୟ ସ୍ତରର ଆନ୍ଦୋଳନ। ଏଇଟା କାହା? ବ୍ରିଟିଶ ଶାସନ ବିରୋଧରେ ଆନ୍ଦୋଳନ ସଂଗଠିତ କଲେ। ଏଇଟା କେବେ ହେଇଥିଲା ରାଉଲେତ ଆଇନ? ଏଇଟା 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ଵାରା ପ୍ରଣୀତ ରାଉଲେତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ହେଲେ ପିଲାମାନେ, ଏଇଟା ଯୋଉ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ଯେତେବେଳେ ପ୍ରଶ୍ନ ଆସିବ କଣ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କହିଲେ କଣ ହବ? ଏଇଟା ହବ ରାଉଲେତ ଆଇନ ବିରୋଧରେ ଆନ୍ଦୋଳନ। କିନ୍ତୁ ଯଦି ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ କୋଉଟା ଥିଲା କହିଲେ ଚମ୍ପାରନ ସତ୍ୟାଗ୍ରହ, ଏଇଟା ହବ ପ୍ରଥମ ଆନ୍ଦୋଳନ। ଯଦି ପ୍ରଶ୍ନରେ ଥିବ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆସିଗଲା ଯେତେବେଳେ, ସେଇଟା କଣ ହବ? ସେଇଟା କୋଉ ଆନ୍ଦୋଳନ? ରାଉଲେଟ ଆଇନ ବିରୋଧରେ ଆନ୍ଦୋଳନ। ସେଇ ସମୟରେ ଏଇ ରାଉଲେତ ଆଇନ କଣ ଥିଲା ଏବେ ଦେଖିବା। ସେ କଣ ପାଇଁ ଏଇ ରାଉଲେତ ଆଇନ ବିରୋଧରେ ଆନ୍ଦୋଳନ କରାଗଲା, ଏଇଟା ବି ଆମେ ଦେଖିବା। ଦେଖ, ସେଇ ସମୟରେ କଣ 1919, ସେଇ ସମୟରେ କଣ ଚାଲୁଥିଲା ସବୁ? ପ୍ରଥମ ବିଶ୍ୱଯୁଦ୍ଧ ଚାଲୁଥିଲା। କଣ ଚାଲୁଥିଲା? ପ୍ରଥମ ବିଶ୍ୱଯୁଦ୍ଧ। ବା ସେଇ ସମୟରେ କଣ କରୁଥିଲେ ଇଂରେଜ ସରକାର ମାନେ? କଣ କଲେ? ଭାରତର ଲୋକମାନଙ୍କୁ ଯଦି ସେମାନେ କଣ କରିପାରିବେ, ଯଦି ସେମାନଙ୍କୁ ସେଇ ଲଢେଇ ପାଇଁ, ସେଇ ବିଶ୍ୱଯୁଦ୍ଧ ପାଇଁ ଯଦି ସେମାନଙ୍କୁ ନେଇକି ସେଇଠି ମାନେ ବିଶ୍ୱଯୁଦ୍ଧରେ କଣ ଭାଗ ନଉଥିଲେ, ସେଇଟା ସେମାନଙ୍କୁ ବାଧ୍ୟତାମୂଳକ କରାଯାଉଥିଲା। ହେଲେ ସେଇ ସମୟରେ ଭାରତୀୟ ମାନେ କଣ କହିଲେ କି ଆମେ କିଛି କଣ୍ଡିସନ ଦବୁ, ଆମେ କିଛି ତମକୁ କଣ୍ଡିସନ ଦବୁ, ଯଦି ତମେ ସେଇ କଣ୍ଡିସନକୁ ପୁରା କରିବ ତାହେଲେ ଆମେ ସେଇ ଦାବି ପୂରଣ କରିବ ସେ, ତାହେଲେ ଆମେ ତମ ସହିତ ସାହାଯ୍ୟ କରିବୁ, ତମକୁ ସାହାଯ୍ୟ କରିବୁ, ଯୋଉ ପ୍ରଥମ ବିଶ୍ୱଯୁଦ୍ଧରେ ଆମେ ଲଢେଇ କରିବାକୁ ଯିବୁ। ହେଲେ ଭାରତୀୟ ମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୀତିକ ଦାବି ଗୁଡିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ହେଲେ ସେଇ ସମୟରେ କଣ ଭାରତୀୟ ମାନେ ଆଶା କରୁଥିଲେ କି ଯୁଦ୍ଧ ସରିଗଲେ କଣ ହବ, ଇଂରେଜ ସରକାର ଭାରତର ରାଜନୀତିକ ଯୋଉ ବି ଦାବି ଅଛି ସବୁ ପୂରଣ କରିବେ, କିନ୍ତୁ ସେମାନେ ସେଇଟାକୁ ପୂରଣ କରିଲେ ନାହିଁ। ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ଦମନ କରିବା ପାଇଁ ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। କଣ ହେଇଥିଲା? ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ, ଏଇ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କଣ କରିଥିଲେ? ଗୋଟିଏ ଯୋଉଟା କି ଆଇନ କରିଥିଲେ, ସେଇଟା କୁହାଯାଇଥିଲା ରାଉଲେତ ଆଇନ। ସେଥିପାଇଁ କଣ କରିଥିଲେ? ଗୋଟିଏ କମିଟି ଗଠନ କରିଥିଲେ। ଆଉ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ।
ପ୍ରଣୟନ ହେଲା, ତାହା ରାଉଲେତ ଆଇନ ନାମରେ ପରିଚିତ। ପ୍ରଶ୍ନ ଆସିବ, ରାଉଲେତ ଆଇନ କାହାକୁ କୁହାଯାଏ? କଣ ଲେଖିବ? ଏଇଟା ଇଂରେଜ ସରକାରଙ୍କ ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଯୋଉ କମିଟିର ସୁପାରିଶ ଅନୁସାରେ ଆଇନ ପ୍ରଣୟ ହେଲା, ସେଇଟାକୁ ରାଉଲେତ ଆଇନ କୁହାଯାଏ। ଏହି ଆଇନ କଣ ଥିଲା? ଏହି ଆଇନ ଥିଲା କି ଇଂରେଜ ସରକାର ଯେକୌଣସି ଭାରତୀୟକୁ ବିନା କିଛି କାରଣରୁ ସେମାନଙ୍କୁ କାରାଦଣ୍ଡ ଦଣ୍ଡିତ କରିପାରିବେ, ଗିରଫ କରିପାରିବେ, ସେଇଟା ଥିଲା। ଏହା ଦ୍ଵାରା ଜନସାଧାରଣଙ୍କ ସ୍ଵାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ତ ଏମିତି ଏଇଟା ତ ଯାହା ବି ଗଲେ କିଛି ନ କରିକି ଜଣକୁ ସେମାନଙ୍କ ଆଇନ ବାହାର କରିଦେଲେ କି କିଛି ନ କରିକି ବି ସେମାନେ କଣ କରିପାରିବେ, ସିଧା କାରାଦଣ୍ଡ ଦଣ୍ଡିତ କରିପାରିବେ। ସେଥିପାଇଁ ଏଇଟା କେବେ ତା ଷ୍ଟାର୍ଟିଂ କେବେ ହେଇଥିଲା? 1919 ଫେବୃଆରୀରେ। 1919 ଫେବୃଆରୀରେ ଏଇଟା ସେମାନେ କରିଥିଲେ। ଏଇଟା ଯୋଉ ରାଉଲେତ ଆଇନ କେବେ 1919 ମାର୍ଚ୍ଚରେ, 18 ମାର୍ଚ୍ଚରେ କଣ ରାଉଲେତ ଆଇନ ଲାଗୁ ହେଲା। ଏଇଟା 1919 ଫେବୃଆରୀ ସେମାନେ କଣ କରିଥିଲେ? ସେମାନେ ଗୋଟେ ଗଠନ କରିଥିଲେ ରାଉଲେତ ଆଇନ। କିନ୍ତୁ ସେଇ ବର୍ଷ, ସେଇ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତ ଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲେତ ଆଇନ ଗୃହୀତ ହେଲା। ତାପରେ ଏଇ ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀ କଣ କଲେ? ମହାତ୍ମା ଗାନ୍ଧୀ ଏହି ଆଇନକୁ ବିରୋଧ କରିବା ପାଇଁ ସେ ଗୋଟେ ସତ୍ୟ ଆଉ ଅହିଂସା ଆନ୍ଦୋଳନ କରିବା ପାଇଁ ସେ ସମସ୍ତଙ୍କୁ କହିଲେ, ସେ ଭାରତର ସମସ୍ତଙ୍କ ଲୋକମାନଙ୍କୁ କହିଲେ। ସେହି ଆଇନ ଗାନ୍ଧିଜୀଙ୍କ ଏହି ଆଇନ ବିରୋଧରେ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ଏହି ଆଇନକୁ ବିରୋଧ କରିବାରେ କଣ ସତ୍ୟାଗ୍ରହ ଆରମ୍ଭ କଲେ ଆଉ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ସେଇ ସମୟରେ କଣ ଶ୍ରୀମତୀ ଆନି ବେସାନ୍ତ ସେ ଡରି ଯାଇଥିଲେ। ସେ ଯଦି ଏଇଟା ତ କଣ ଅହିଂସା ନୀତିରେ ଆନ୍ଦୋଳନ ହଉଛି, କିନ୍ତୁ ଯଦି ଏଇ ସମୟରେ ଯଦି ଏଇଟା ଆନ୍ଦୋଳନ କଲେ କଣ ହବ? ହିଂସାତ୍ମକ ହେଇଯିବ। କଣ ପାଇଁ ଏଇ ତ ଆଇନ ତ ସେଇ କି ଯିଏ ଯାହାକୁ ବି ସେମାନେ କଣ କରିପାରିବେ, ଯାହାକୁ ବି କାରାଦଣ୍ଡରେ ଦଣ୍ଡିତ କରିପାରିବେ। ବିନା କିଛି କାରଣରୁ ସେମାନେ କଣ କରିପାରିବେ? କାରାଦଣ୍ଡରେ ଦଣ୍ଡିତ କରିପାରିବେ। ତ ସେଇଥିପାଇଁ କଣ ସେଇଥିପାଇଁ ସେ ଡରି ଯାଉଥିଲେ। କିଏ? ଶ୍ରୀମତୀ ଆନି ବେସାନ୍ତ। ସେ ମହାତ୍ମା ଗାନ୍ଧୀକୁ ମନା କରିଥିଲେ କି ଏବେ ଏଇ ଆନ୍ଦୋଳନ କରିବା ନାହିଁ। କିନ୍ତୁ ସେଇ ତାଙ୍କ କଥାକୁ ସେ ଶୁଣିଲେ ନାହିଁ। ତାଙ୍କ ବ୍ୟତୀତ ଦିନେଶ ଦୁଲି ଉଚ୍ଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ଶାସ୍ତ୍ରୀ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାମାନେ ମଧ୍ୟ ଗାନ୍ଧିଜୀଙ୍କୁ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଏଇମାନେ ସମସ୍ତେ କଣ କଲେ କି ଗାନ୍ଧିଜୀ ଆପଣ ଏବେ ଏଇ ଆନ୍ଦୋଳନ କରନି, କରିବା ନାହିଁ କହିକି ସେମାନେ ତାଙ୍କୁ କହୁଥିଲେ। କିନ୍ତୁ ଗାନ୍ଧିଜୀ ତାଙ୍କ କଥା ଶୁଣିଲେ ନାହିଁ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଲ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ଆଉ ଗୋଟିଏ ଦିନ ଆମେ ହରତାଲ କରିବା କହିଲେ। କାହାକୁ? ପୁରା ସମସ୍ତ ଦେଶବାସୀଙ୍କୁ। ଆଉ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଲ ପାଳନ କରାଗଲା। କେବେ ଦେଶବ୍ୟାପୀ? 1919 ଏପ୍ରିଲ 6 ତାରିଖରେ। 1919 ମସିହା ଏପ୍ରିଲ 6 ତାରିଖରେ କଣ ହେଲା? ଗୋଟିଏ ହରତାଲ ପାଳନ କଲେ ସମସ୍ତ ଦେଶବାସୀ। ଏଇ ରୋଲେତ ଆଇନ ବିରୁଦ୍ଧରେ କଣ ଗୋଟେ ହରତାଲ ପାଳନ କଲେ। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡି ଦିଆଗଲା। 1919 ଏପ୍ରିଲ 6 ତାରିଖରେ ହରତାଲ ହେଇଥିଲା। 1919ରେ କଣ ଗାନ୍ଧିଜୀଙ୍କୁ ଗିରଫ କରିଥିଲେ, ସେମାନେ ସେଇଦିନ ଛାଡିଦେଲେ। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ତ ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶରେ ବିଭିନ୍ନ ସ୍ଥାନକୁ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଏଇ ଗାନ୍ଧିଜୀଙ୍କୁ ଯୋଉ ନେଇ କଣ ଗିରଫ କରିଦେଇଥିଲେ, ସେଇଟା ପୁରା ଦେଶବ୍ୟାପୀ କଣ ହେଇଥିଲା, ମାନେ ସବୁଆଡେ ବିଖ୍ୟାତ ହେଇଗଲା। ସମସ୍ତେ ମାନେ ସବୁଆଡେ ସବୁ ଜାଗାରେ କଣ କଲେ, ଗଣ୍ଡଗୋଳ ହେଇଗଲା, ବହୁତ ଉତ୍ତେଜିତ କଲା ସାଧାରଣ ଜନତାକୁ। କଣ କଲା, ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ ହେଇଗଲା। ହେଲେ ଏହି ଆନ୍ଦୋଳନ ଦିଲ୍ଲୀ କୋଉ କୋଉଠି ଜାଗାରେ ହେଲା? ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ମାନେ ଟୋଟାଲ ଭାରତରେ, ସବୁ ସମଗ୍ର ଭାରତରେ ଏଇ ଆନ୍ଦୋଳନ ଏଇଟା ମାନେ ଗାନ୍ଧିଜୀଙ୍କୁ ଗିରଫ କରିବାଟା କାହାକୁ ବି ଭଲ ଲାଗିଲା ନାହିଁ। ଆଉ ଏଇଟା ଥିଲା ଆମ ରୋଲାଟ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତାପରେ ଅଛି ଆମର ଜଲିଆନାୱାଲା ବାଗର ଆନ୍ଦୋଳନ। ଏଇଟା ଦେଖ, ରୋଲାଟ ଆଇନର ବିରୁଦ୍ଧରେ ଆନ୍ଦୋଳନର ଯୋଉ ଦୃଶ୍ୟ ମାନେ ଏଇଟା ସବୁ। ତାପରେ ଜଲିଆନାୱାଲା ବାଗ ହତ୍ୟାକାଣ୍ଡ। ଏଇଟା ହଉଛି ଜଲିଆନାୱାଲା ବାଗ ହତ୍ୟାକାଣ୍ଡ। ଜଲିଆନାୱାଲା ବାଗ ହତ୍ୟାକାଣ୍ଡରେ କଣ ହେଇଥିଲା? ଜଲିଆନାୱାଲା ବାଗରେ ଗୋଟେ ମିଟିଂ ଚଲୁଥିଲା। ସେମାନେ ଲୋକମାନେ, ଜନସାଧାରଣ ମାନେ ସମସ୍ତେ ଥିଲେ। ଆଉ ସେଥିରେ ଲୋକଙ୍କୁ କିଛି ତାଙ୍କ ହାତରେ ଅସ୍ତ୍ରଶସ୍ତ୍ର କିଛି ନଥିଲା। ସେଇ ସମୟରେ ବ୍ରିଟିଶ ମାନେ କଣ ସେଇ ଜଲିଆନାୱାଲା ବାଗକୁ ପଶି ସବୁ ସାଧାରଣ ଲୋକଙ୍କୁ ମାନଙ୍କୁ କଣ କରିଥିଲେ? ସାଧାରଣ ଲୋକମାନଙ୍କୁ ମାରି ଦେଇଥିଲେ। ଏଇଟା ହଉଛି ଜଲିଆନାୱାଲା ବାଗ ହତ୍ୟାକାଣ୍ଡ। ଦେଖ ଏବେ କଣ ଅଛି। ସମଗ୍ର ଦେଶରେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତା ଦ୍ରୁତଙ୍କ ଗିରଫରେ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜଲିଆନାୱାଲା ବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଏହି ସମୟରେ କଣ, ଏଇ ତ 1919 ରେ କଣ ଗାନ୍ଧିଜୀଙ୍କୁ ଗିରଫ ହେଇଯାଇଥିଲା। ଏଇ ସମୟରେ କଣ ଏପ୍ରିଲ 10 ତାରିଖରେ ଦୁଇ ସ୍ଥାନରେ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ କରିଥିଲେ। ସେଥିପାଇଁ କଣ ଜନସାଧାରଣ ଲୋକ କଣ ତାଙ୍କୁ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ, ଏଇ ଦିଟା ପାଇଁ କଣ ଅମୃତସରର ଜଲିଆନାୱାଲା ବାଗ। ଜଲିଆନାୱାଲା ବାଗ କୋଉଠି ଅଛି? ଅମୃତସର। ଏଇ ଜଲିଆନାୱାଲା ବାଗରେ ଅମୃତସର ଠାରେ କଣ କରୁଥିଲେ? 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକମାନେ ଏକ ସାଧାରଣ ସଭାରେ ଏକତ୍ର ହେଇଥିଲେ। ଏଇ ସଭାରେ କଣ ହେଇଥିଲେ? ଏକତ୍ର ହେଇଥିଲେ। ସେଇ ସଭାରେ ସମସ୍ତେ ଏକତ୍ର ହେଇଥିଲେ। ଆଉ ସେ କଣ ପାଇଁ? ଦିଟା କାରଣ ପାଇଁ। ଗୋଟିଏ ହଉଛି ନେତୃତ୍ୱ ମାନଙ୍କୁ ଯୋଉ ଗିରଫ ପ୍ରତିବାଦ କରିବା ପାଇଁ, ଆଉ ଗୋଟିଏ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ। ସେଇ ଜାଗାରେ ବହୁତ ଲୋକମାନେ ଜମା ହେଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ଵାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ସେଇ ମାନେ ଏଇଟା କଣ, ଏଇ ଯୋଉ ସାଧାରଣ ଜନତା ସେମାନଙ୍କୁ କିଛି ଜଣା ନଥିଲା କି କଣ ହବ। ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳେ ସୈନିକ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଏହି ସମୟରେ କଣ, ସେଇ ବୈଶାଖୀ ଯୋଉ ମେଳା ଥିଲା, ବୈଶାଖୀ ଉତ୍ସବ ପାଳନ କରାହଉଥିଲା, ସେଇ ସମୟରେ ମୁଖ୍ୟ କିଏ? General Dyer. General Dyer କଣ କରିଥିଲେ? ତାଙ୍କ ସେନା ସହିତ ହଠାତ୍ ସେଇ ଜାଗାକୁ ପହଞ୍ଚି ଯାଇ ଲୋକମାନଙ୍କୁ ଗୁଳି ବର୍ଷଣ କରିଥିଲେ। ଆଉ ଜଲିଆନାୱାଲା ବାଗରେ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନେ ଦ୍ଵାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇ ପାରିଲେ ନାହିଁ। ଏଇ ଜଲିଆନାୱାଲା ବାଗରେ କଣ ଥାଏ? ଦିଟା ରାସ୍ତା ଥାଏ। ଯେମିତି ଗୋଟେ ଥାଏ, କଣ ଥାଏ? ଦିଟା ରାସ୍ତା ଥାଏ। ତ ଦେଖ, ଏଇଟା ଜଲିଆନାୱାଲା ବାଗ ହେଲା। ଏଇଟା ଜଲିଆନାୱାଲା ବାଗ। ଏଇଟା ରାସ୍ତା, ଗୋଟିଏ ରାସ୍ତା ଥାଏ। ଆଉ ଏଇଟା ତ ଚାରିପଟେ ରାସ୍ତା ବି ନଥିଲା। ହେଲେ ସେମାନେ ଗୋଟିଏ ରାସ୍ତାରୁ ପଶି ସେଟାକୁ ସିଲ୍ କରିଦେଲେ। ଆଉ କଣ କଲେ ସେ ରାସ୍ତାକୁ? ଆଉ ଯୋଉ ନିରୀହ ଲୋକମାନଙ୍କୁ ମାରିଦେଲେ, ସବୁ ନିରୀହ ଲୋକମାନଙ୍କୁ ମାରିଦେଲେ ଥିଲେ ଗୋଲି ବର୍ଷଣ କରିକି। ଜଲିଆନାୱାଲା ବାଗରେ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ, ମାନେ ଗୋଟିଏ ରାସ୍ତା ଥିଲା। କେତେଟା ରାସ୍ତା ଥିଲା ସେଇ ଜାଗାରେ? ଗୋଟିଏ ରାସ୍ତା ଥିଲା। ସୈନ୍ୟମାନଙ୍କ ଦ୍ଵାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ସୈନ୍ୟମାନେ କଣ ରାସ୍ତା ର ମାନେ ସାମ୍ନାରେ ଛିଡା ହେଇଯାଇଥିଲେ, ଆଉ ସେଥିପାଇଁ କଣ ହେଲା, ଏଇ ସାଧାରଣ ଲୋକମାନେ ଯାଇପାରିଲେ ନାହିଁ ବା କୋଉଠିକି ଯାଇପାରିଲେନି, ବାହାରକୁ ଯାଇପାରିଲେନି। ଆଉ କଣ ହେଲା ସେଇ ସମୟରେ? ସୈନ୍ୟମାନଙ୍କ ଫଳରେ ଅନେକ ଲୋକ ପ୍ରାଣ ହରାଇବା ବା ଆହତ ହେଇଥିଲେ। ସେଥିପାଇଁ କଣ ବହୁତ ଲୋକ କଣ ହେଲେ? ପ୍ରାଣ ହରେଇ ଦେଲେ। ଫଳରେ ଅନେକ ଲୋକ ପ୍ରାଣ ହରେଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 369 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200 ଓ 3600 ଥିଲା। ସେମାନେ କହୁଥିଲେ କି 369 ଲୋକ ଆହତ ହେଇଥିଲେ ଆଉ 300 ମୃତ, 369 ଲୋକ ମୃତ ହେଇଥିଲେ ଆଉ 1200 ଲୋକ କଣ ହେଇଥିଲେ? 1200 ଲୋକ କଣ ହେଇଥିଲେ? ଆହତ ହେଇଥିଲେ। କିନ୍ତୁ ଯେତେ ଏଇ ଯୋଉ ତଦନ୍ତ କରିବା ପରେ, ମହାତ୍ମା ଗାନ୍ଧୀ ଯେତେ ତଦନ୍ତ କରିସାରିଲେ, ସେମାନେ କେତେ ସଂଖ୍ୟା ଥିଲେ? ମୃତକଙ୍କ ସଂଖ୍ୟା 1200 ଓ ଆହତଙ୍କ ସଂଖ୍ୟା 3600 ଥିଲା। ଏଇ ଘଟଣାଟିକୁ କଣ କୁହାଯାଏ? ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ଭାବରେ ଏଟା ବିଖ୍ୟାତ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଉଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ସେଇ ସମୟରେ କଣ ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ, ସେଇଦିନ ଆନ୍ଦୋଳନ ବନ୍ଦ କଲେ। କିନ୍ତୁ ସରକାର ଦ୍ୱାରା ରାଉଲାତ ଆଇନ ପ୍ରତ୍ୟାହୃତ ହେଇନଥିଲା, ମାନେ ସେଇ ଆଇନ ସେମାନେ ପ୍ରତ୍ୟାହୃତ କରିନଥିଲେ, ସେମାନେ ସେଇ ଆଇନ ଚଳଉଥିଲେ। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲା ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠା କରିପାରିଥିଲା। ଏଇଟା କଣ ହେଇଥିଲା? ଗାନ୍ଧିଜୀଙ୍କ ଏଇଟା ବିଫଳତା ହେଇଥିଲା। ଜଲିଆନାୱାଲା ବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଏଇଟା ଜଲିଆନାୱାଲା ବାଗ ଟ୍ରେଜେଡି, ଏଇଟା ଜଲିଆନାୱାଲା ବାଗ ହତ୍ୟାକାଣ୍ଡ କଣ କରିଥିଲା? ପୁରା ଭାରତ, ପୁରା ବିଶ୍ୱକୁ, ଭାରତ ନୁହେଁ ଖାଲି, ପୁରା ବିଶ୍ୱକୁ, ସମଗ୍ର ବିଶ୍ୱକୁ ଚକିତ କରିଥିଲା। ଏଇଟା କୋଉଠି ଘଟିଥିଲା? ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାରେ ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏଠାରେ କଣ ଲୋକମାନେ ଅତ୍ୟାଚାର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଏଇ ଘଟଣା ଯୋଉ ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ପାଇଁ ସମଗ୍ର ଦେଶରେ କଣ ହେଲା? ଆତଙ୍କ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। କୌଣସି ବି କାରଣରେ ଏଇ ସରକାରଙ୍କ କଥା ମାନିବାଟା ହିଁ ପାପ କହିକି ସେ କଣ କଲେ? ଗାନ୍ଧିଜୀ କହିଲେ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଏଇ ନୂତନ ରାଜନୈତିକ ଆନ୍ଦୋଳନ କୁ ହଟେଇବା ପାଇଁ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ସମସ୍ତଙ୍କୁ କହିଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଏଇଟା ତାପରେ ଠାକୁର ଯୋଉ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ଯୋଉ ଦେଇଥିଲେ, ସେଇଟାକୁ ତ୍ୟାଗ କରିଥିଲେ। ଏଥିରେ ଆମର ଏଇ ପାଠଟା ସମାପ୍ତ ହେଇଗଲା। ଏବେ ଅଛି ଆମର କଣ? ପ୍ରଶ୍ନ ଉତ୍ତର। ଏଇ ପ୍ରଶ୍ନ ଉତ୍ତର ପିଲାମାନେ ତମେ ନିଜେ କରିନବ, ଆଉ ଯଦି କିଛି ଦେବି ହେଲେ ଧନ୍ୟବାଦ। ଏଇ ତମକୁ ଯଦି ଭଲ ଲାଗୁଛି ବା ପାଠ ପଢିବ ବୁଝିପାରିଲ, ତାହେଲେ କମେଣ୍ଟ କରିଦବ ବୁଝିହେଲା କହିକି, ଆଉ ତାକୁ ଏଇ ଯୋଉ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିଦବ। ଧନ୍ୟବାଦ।